ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଗତ 2019-20ରେ ଯେଉଁ ଆମର ସର୍ଭେ କରାଯାଇଥିଲା, NFS, National Family Health Survey, ସେଥିରୁ ଜଣାପଡ଼ିଲା କି ଭାରତବର୍ଷରେ 23 ଭାଗ ଛୁଆ ବାହା ହେଉଛନ୍ତି ବିବାହ ବୟସ ପୂର୍ବରୁ ଏବଂ ଓଡ଼ିଶାରେ ସେ ସଂଖ୍ୟା ମଧ୍ୟ କମ୍ ନାହିଁ। ଓଡ଼ିଶାରେ ସେ ସଂଖ୍ୟା ହେଉଛି 20.8 ଏବଂ ଏମିତି ଜିଲ୍ଲା ଅଛନ୍ତି ଯେମିତିକି ନବରଙ୍ଗପୁରରେ 39%, ନୟାଗଡ଼ରେ 36% ଅଛନ୍ତି, 36% ଅଛନ୍ତି ବାଲ୍ୟ ବିବାହ କରୁଛନ୍ତି। ସୋ ଏ ଜିନିଷକୁ ଆମେ ଯଦି ଦେଖିବା, ଭାରତକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଶପଥ ନେଇଛନ୍ତି, 2030 ଭିତରେ ଭାରତବର୍ଷକୁ ବାଲ୍ୟ ବିବାହ ମୁକ୍ତ କରାଯିବ। ତେଣୁ ବାଲ୍ୟ ବିବାହ ମୁକ୍ତ କରାଯିବ କେମିତି, ଯେତେବେଳେ ଏତେ ସଂଖ୍ୟକ ପିଲା ବାହା ହେଉଛନ୍ତି? ପ୍ରତି 5ଟା ଛୁଆରେ ଗୋଟେ ପିଲା ବାହା ହେଉଛି। ବାଲ୍ୟ ବିବାହ ମୁକ୍ତ ଆମେ କେମିତି କରିବା? ସୋ ଏ ଦୃଷ୍ଟିକୋଣରୁ ବିଚାର କଲେ ଆମେ ଜାଣିବା ଯେ ଖାଲି ଯଦି ଆମେ ଗୋଟେ ଆଇନ ଅଛି, ସେ ଆଇନ କି ଆମେ ଦେଖିବା, ବାଲ୍ୟ ବିବାହ ନିରୋଧ ଆଇନ, ତାକୁ ଯଦି ଆମେ କାର୍ଯ୍ୟକାରୀ କରିବା ତାହେଲେ ବାଲ୍ୟ ବିବାହ ମୁକ୍ତ ହେବନି। ଏଥିପାଇଁ କି କ'ଣ କରିବାକୁ ପଡ଼ିବ ନା, ପରିବାର ଠାରୁ ଆରମ୍ଭ କରି, ଗୋଷ୍ଠୀ ଠାରୁ ଆରମ୍ଭ କରି, କମ୍ୟୁନିଟି ଠାରୁ ଆରମ୍ଭ କରି, ଆପଣଙ୍କର ପଞ୍ଚାୟତ ରାଜ ବ୍ୟବସ୍ଥା, ଆପଣଙ୍କର NGO ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ସମସ୍ତ ସ୍କୁଲ କଲେଜ ସମସ୍ତେ ଚେଷ୍ଟା କରିବାର ଆବଶ୍ୟକତା ଅଛି। ଆପଣ ଜାଣିଛନ୍ତି, ଗତ 2024 ମସିହାରେ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଲେ, ଯେଉଁଥିରେ ସେ କହିଲେ କି ଭାରତବର୍ଷରେ ଏଇ ଆଇନଟା ସଫିସିଏଣ୍ଟ ନୁହଁ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ। ତେଣୁ ଆମେ ପ୍ରତ୍ୟେକ ଜିଲ୍ଲାରେ, ଦେଶର ପ୍ରତ୍ୟେକ ଜିଲ୍ଲାରେ ଜଣେ ଜଣେ ଡେଡିକେଟେଡ଼ CMPO ରହିବେ। ସେ ଆଉ କିଛି କାର୍ଯ୍ୟ କରିବନି। ଏବେ CMPO, child marriage prohibition officer ଅଛନ୍ତି ଆମର CDPO ମାନେ, ଏବେ ପଞ୍ଚାୟତ PO ମାନେ ହେଲେ, ତାଙ୍କର ଅନ୍ୟ କାମ ସାଙ୍ଗରେ ଏ କାମଟା ଅଛି। ତେଣୁ ସେମାନେ କରିପାରୁନାହାନ୍ତି ଠିକ୍ ସଠିକ୍ ଢଙ୍ଗରେ ଏବଂ ଏବେ ଜଣେ ଡେଡିକେଟେଡ଼ CMPO ରହିବେ, ତାଙ୍କ ଅଣ୍ଡରରେ ଗୋଟେ ପୋଲିସ ଗ୍ରୁପ୍ ମଧ୍ୟ ରହିବ, SJPU, Special Juvenile Police Unit ମଧ୍ୟ ରହିବ। ତାପରେ ସମସ୍ତେ ଉତ୍ତରଦାୟୀ ରହିବେ। ପଞ୍ଚାୟତରେ ସରପଞ୍ଚ ଉତ୍ତରଦାୟୀ ରହିବେ, ସ୍କୁଲରେ ହେଡ଼ମାଷ୍ଟର ଉତ୍ତରଦାୟୀ ରହିବେ, ଜିଲ୍ଲାରେ କଲେକ୍ଟର ଉତ୍ତରଦାୟୀ ରହିବେ ବାଲ୍ୟ ବିବାହ ବନ୍ଦ କରିବା ପାଇଁ। ତ ଆମେ ବର୍ତ୍ତମାନ କ'ଣ କରୁଛୁ? ଆମେ ବାଲ୍ୟ ବିବାହ ମୁକ୍ତ ଭାରତ ପାଇଁକି ଆମେ ବାଲ୍ୟ ବିବାହ ମୁକ୍ତ ଓଡ଼ିଶାକୁ ଆଜି ଲଞ୍ଚ କଲୁ। ଆଜି ପୋଲିସ ଡିପାର୍ଟମେଣ୍ଟରୁ ମଧ୍ୟ crime against women and children ତାଙ୍କ ଡିପାର୍ଟମେଣ୍ଟରୁ ମଧ୍ୟ ଆସିଥିଲେ, ତାଙ୍କର IG Saini madam ଆସିଥିଲେ। WCD ଡିପାର୍ଟମେଣ୍ଟରୁ ଆମର ଆସିଥିଲେ ରିପ୍ରେଜେଣ୍ଟେଟିଭ୍, ଆପଣଙ୍କର DCP ଜିଲ୍ଲା ଶିଶୁ ସୁରକ୍ଷା ବିଭାଗରୁ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ, ଶିଶୁ କଲ୍ୟାଣ ସମିତିର ରିପ୍ରେଜେଣ୍ଟେଟିଭ୍ ଆସିଥିଲେ, ବିଭିନ୍ନ NGO ମାନେ ଯେଉଁମାନେ କାମ କରୁଛନ୍ତି ବାଲ୍ୟ ବିବାହ ଉପରେ, ଯେମିତିକି ଜଷ୍ଟ ରାଇଟ୍ସ ଫର୍ ଚିଲଡ୍ରେନ୍ର ପାର୍ଟନର ମାନେ ଆସିଥିଲେ। କାରଣ ଜଷ୍ଟ ରାଇଟ୍ ଫର୍ ଚିଲଡ୍ରେନ୍ ବର୍ତ୍ତମାନ ଭାରତବର୍ଷରେ ସବୁଆଡ଼େ ବାଲ୍ୟ ବିବାହ ବନ୍ଦ କରାଯାଉଛି। ତ ସମସ୍ତେ ଆଜି ଉପସ୍ଥିତ ଥିଲେ। ଆମେ ଗୋଟେ 100 ଡେଜ୍ର କ୍ୟାମ୍ପେନ୍ ଆମେ ବର୍ତ୍ତମାନ ଆରମ୍ଭ କରିଥିଲୁ। ଗତ ନଭେମ୍ବର ମାସରୁ ଆମେ ଆରମ୍ଭ କରିଛୁ, ଏଇ ନଭେମ୍ବର ମାସରୁ ଆମେ ଆରମ୍ଭ କରିଛୁ, ଜାନୁଆରୀ 26 ପର୍ଯ୍ୟନ୍ତ ଚାଲିବ ଯେ ବାଲ୍ୟ ବିବାହ ମୁକ୍ତ 100 ଡେଜ୍। ତ ୟାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁରା ଇଣ୍ଟେନ୍ସିଫାଏ କରିବୁ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଗାଁରେ। ରୁଚିକା ଭଳିଆ ଗୋଟେ ଛୋଟ ସଂସ୍ଥା 450 ଗାଁକୁ ବାଲ୍ୟ ବିବାହ ମୁକ୍ତ କରିପାରିଛି ଜିଲ୍ଲା ପ୍ରଶାସନ ସହାୟତାରେ ଏବଂ ପ୍ରାୟ 6700ରୁ ଅଧିକ କେସ୍, ଅଧିକା ବାଲ୍ୟ ବିବାହ ବନ୍ଦ କରିପାରିଛି ଗତ 2 ବର୍ଷ ଭିତରେ। ଯଦି ଗୋଟେ ଅର୍ଗାନାଇଜେସନ୍ ଜିଲ୍ଲା ପ୍ରଶାସନକୁ ନେଇକରି ଏତେ କାମ କରିପାରୁଛି, ତାହେଲେ ବହୁତ ସଂଗଠନ କାମ କରୁଛନ୍ତି, ସରକାର ନିଜେ ମଧ୍ୟ କାମ କରୁଛନ୍ତି, ସମସ୍ତେ କାମ କରୁଛନ୍ତି। ଆମେ ସମସ୍ତେ ଚାହିଁଲେ କୋଅର୍ଡ଼ିନେଟେଡ଼ ୱେରେ ଆମେ ବାଲ୍ୟ ବିବାହ ମୁକ୍ତ ଓଡ଼ିଶା ଆମେ ଗଠନ କରିପାରିବା ଏବଂ ଆଜିଠୁ ତାର ଶୁଭାରମ୍ଭ ହେଲା।